ପହଞ୍ଚିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା। ରାତି ପାହିଲେ ହେବ ମାଙ୍କ ଯାତ୍ରାର ଉଦଯାପନ। ପୁଣି ଆଗାମୀ ବର୍ଷରେ ମାଙ୍କ ଯାତ୍ରା ଦେଖିବା ପାଇଁ ମନରେ ଆଶା ରଖିଛନ୍ତି ଦର୍ଶକ। ପ୍ରତିଦିନ ମାଙ୍କ ଦର୍ଶନ ନିମନ୍ତେ ମାନସିକଧାରୀ ଭକ୍ତଙ୍କ ଲମ୍ବା ଲାଇନ ଲାଗିଥିବା ଦେଖିବାକୁ ମିଳୁଛି। ଏପରିକି ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନାଟ୍ୟ ପରିବେଷଣ କରାଯାଉଛି। ସେହିପରି ବୁଗୁଡ଼ାବାସୀ ତଥା କମିଟି ପକ୍ଷରୁ ଲୋକଙ୍କ ପାଇଁ ବିଭିନ୍ନ ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ଏହି ଅବସରରେ ସହରର ବିଭିନ୍ନ ସାହିରେ ପ୍ରତିମୂର୍ତ୍ତି ନିର୍ମାଣ କରି ମେଢ଼ ପୂଜା କରାଯାଉଥିବା ଦେଖିବାକୁ ମିଳୁଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।